ଯାଜପୁରରେ ବିରଜା ହାଟ ସ୍ଥାନାନ୍ତର, ରାସ୍ତାରୋକ, ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ, ବବି ଦାସଙ୍କ ଭାଇ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ। ଉପରକୁ ଦେଖାଯାଉଥିବା ଏସବୁ ଘଟଣା ପଛରେ ଉଦ୍ଦେଶ୍ୟ କିନ୍ତୁ ଅଲଗା। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ପତିଆରା ହ୍ରାସ ପାଇଁ ବିରଜା ହାଟ ବିବାଦ କେବଳ ଏକ ବାହାନା। ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୂର୍ବ ସରକାର ହାଟକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ନୂଆ ଜାଗାରେ ପିଣ୍ଡି ହୋଇ ହାଟ ମଧ୍ୟ ଚାଲିଥିଲା। ହେଲେ ସରକାର ବଦଳିବା ପରେ ପ୍ରଶାସନ ହଠାତ୍ ନିଷ୍ପତ୍ତି ନେଲା ହାଟକୁ ପୁରୁଣା ଜାଗାକୁ ସ୍ଥାନାନ୍ତର କରିବାକୁ। ଏନେଇ ଡାକବାଜି ଜରିଆରେ ଘୋଷଣା କରିବା ପରେ ଆରମ୍ଭ ହେଲା ବିବାଦ। କୁହାଯାଉଛି, ବିଜେପି ସରକାରକୁ ଭଲ ଭାବରେ ଜଣା ବିରଜା ପ୍ରକଳ୍ପ ଥିଲା ବବି ଦାସଙ୍କ ପରିକଳ୍ପନା, ଆଉ ଏଥିରେ ହାତ ମାରିଲେ ସେ ସାମ୍ନାକୁ ଆସିବେ। ସେଥିପାଇଁ ସିଧା ବବିଙ୍କ ସହ ନ ଲାଗି ବିରଜା ହାଟ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଏହାକୁ ବିରୋଧ କରି ବବିଙ୍କ ଗୋଷ୍ଠୀ ରାସ୍ତାକୁ ମଧ୍ୟ ଓହ୍ଲାଇଲେ। ସେପଟେ ବିଜେପି ନିଜ ହାତ ସଫା ରଖିବାକୁ ମୋହରା କଲା ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କୁ। ଆଉ କୁହାଯାଉଛି, ଏଥିରେ ସାମିଲ ହେବା ପଛରେ ହିମାଂଶୁଙ୍କର ମଧ୍ୟ ବାଧ୍ୟବାଧକତା ରହିଛି। କାରଣ ଧର୍ମଶାଳାରେ ହିମାଂଶୁଙ୍କର ଜିତୁ ବଳବନ୍ତ ରାୟଙ୍କ ସହ ଚାଲିଥିବା ଲଢ଼େଇ ପାଇଁ ତାଙ୍କୁ ପୋଲିସ ପ୍ରଶାସନର ସମର୍ଥନ ଦରକାର। ଏବେ ହାଟ ବିବାଦରେ ବବିଙ୍କ ଭାଇ ଭବପ୍ରକାଶ ଦାସ ଜେଲରେ ଥିବାବେଳେ ହିମାଂଶୁଙ୍କୁ ମାଡ଼ ଘଟଣାରେ 19 ଜଣ ବିଜେଡି କର୍ମୀଙ୍କୁ ପୋଲିସ ଗିରଫ କରିଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରବିବାର ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ପରେ ଏବେ ଯାଜପୁରରେ ବବିଙ୍କ ପତିଆରା ଆହୁରି କମିବ ବୋଲି କୁହାଯାଉଛି। ଏ ପୁରା ଘଟଣାକ୍ରମକୁ ଦେଖିଲେ ଲାଗୁଛି, ବିରଜା ହାଟ ସ୍ଥାନାନ୍ତରକୁ ମାଧ୍ୟମ କରି ଏବେ ଯାଜପୁରରୁ ବବିଙ୍କ ରାଜ ଶେଷ କରିବାକୁ ଏକ ବିଧିବଦ୍ଧ ଯୋଜନା ଆରମ୍ଭ ହୋଇଛି। ପୂର୍ବରୁ ବିଜେଡି ସରକାର ସମୟରେ ଯେଭଳି ପୋଲିସ ପ୍ରଶାସନକୁ ବ୍ୟବହାର କରି ଦମନ ପ୍ରକ୍ରିୟା ଚାଲିଥିଲା, ଏବେ ବିଜେପି ସରକାର ସମାନ ଫର୍ମୁଲା ବବିଙ୍କ ଉପରେ ଆପ୍ଲାଏ କରିଛି। ଏଭଳି ସ୍ଥିତିରେ ବବି ଏହାକୁ କିଭଳି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.